ଆସନ୍ତାକାଲିଠାରୁ ସମଗ୍ର ଓଡ଼ିଶାରେ ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ ଆରମ୍ଭ ହେବ। ସମସ୍ତ ବୁଥସ୍ତରୀୟ ଅଧିକାରୀ ବିଏଲ୍ଓମାନେ ଆସନ୍ତାକାଲିଠାରୁ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଘରକୁ ଘର ପରିଦର୍ଶନ କରିବେ ବୋଲି କହିଛନ୍ତି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ। ଆଜି ଅପରାହ୍ନରେ ପୁରୀ ନୀଳାଦ୍ରି ବିଚ୍ଠାରେ ଏସ୍ଆଇଆର୍ ସମ୍ପର୍କିତ ଏକ ବାଲୁକା କଳାକୁ ଉଦ୍ଘାଟନ କରିବା ସହ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଗୋପାଳନ ଆସନ୍ତାକାଲିଠାରୁ ବିଏଲ୍ଓମାନେ ପ୍ରତ୍ୟେକ ଭୋଟରଙ୍କୁ ଦୁଇଟି ଫର୍ମ ଯୋଗାଇ ଦେବେ। ଗୋଟିଏ କପି ଭୋଟର ରଖିବା ଉଚିତ ଏବଂ ଅନ୍ୟଟି ସମ୍ପୃକ୍ତ ବିଏଲ୍ଓଙ୍କ ନିକଟରେ ଦାଖଲ କରିବା ଉଚିତ। ଯଦି କୌଣସି ଭୋଟରଙ୍କ ନାମ, ପିତାଙ୍କ ନାମ, ଜନ୍ମ ତାରିଖ, ଠିକଣା କିମ୍ବା ଫଟୋଗ୍ରାଫରେ କୌଣସି ତ୍ରୁଟି ଥାଏ, ତେବେ ବିଏଲ୍ଓ ସେମାନଙ୍କୁ ସଂଶୋଧନ କରିବାରେ ସହାୟତା କରିବେ ବୋଲି ଶ୍ରୀ ଗୋପାଳନ କହିବା ସହ ସମସ୍ତେ ଏହି ଜାତୀୟ କାର୍ଯ୍ୟରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ। Bureau report, Odisha digital news.